ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତଠାରେ ଆମ ଶିଶୁଗୃହ ଉଦ୍ଘାଟିତ ହୋଇଯାଇଛି। ଶିଶୁମାନଙ୍କର ଅପପୁଷ୍ଟି ରୋକିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ ପବ୍ଲିକ୍ ହେଲ୍ଥ ରିସର୍ଚ୍ଚ ନେଟୱାର୍କ। ଜନ୍ମରୁ 3 ବର୍ଷର ଶିଶୁମାନଙ୍କର ସ୍ୱାସ୍ଥ୍ୟର ବିକାଶ ପାଇଁ ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ଶିଶୁମାନଙ୍କର ଯତ୍ନ ମଧ୍ୟ ନିଆଯିବ। ଏହି ଶିଶୁଗୃହରେ 2 ଜଣ ସହାୟିକା ନିୟୋଜିତ ରହିବେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ମାନସ ରଞ୍ଜନ ପାଢ଼ୀ ପରିଚାଳନା କରିଥିବା ବେଳେ ସଂସ୍ଥାର ସମସ୍ତ କର୍ମଚାରୀଙ୍କ ସହ ଗ୍ରାମର ମହିଳା ଏବଂ ପୁରୁଷ ଉପସ୍ଥିତ ଥିଲେ।
ପିଲାମାନଙ୍କ ପାଇଁ ଆମେ ଏ କାର୍ଯ୍ୟକ୍ରମ ଚଲାଉଛୁ, ଯେଉଁଠିକି ଆମର ଦିନ ଯାକରେ 3 ଟାଇମ୍ ଆମର ଖାଦ୍ୟ, ଗରମ ଖାଦ୍ୟ ଦିଆଯିବ ପିଲାମାନଙ୍କୁ। ସକାଳ ଟାଇମ୍ରେ ଛତୁଆ, ଖରାବେଳ ଟାଇମ୍ରେ ଯେଉଁଟାକି ଚଲେଇବେ କିଏ? ଆମର ଗ୍ରାମବାସୀ। ଠିକ୍ ଅଛି, ଆମେ ସବୁ କିଛି ଆଣିକି ଦେଇଦେବୁ, କିନ୍ତୁ ଚଲେଇବାର ଦାୟିତ୍ୱ ହେଉଛି ଆମ ଗାଁର ଯେଉଁ 2 3 ଜଣଙ୍କୁ ଆପଣମାନେ ବାଛିଛନ୍ତି ସେମାନେ, ଆଉ ପୁରା ଗାଁର ସମସ୍ତ ଲୋକ। ଠିକ୍ ଅଛି।
କଲ୍ୟାଣସିଂହପୁର ବ୍ଲକରୁ ମନୋଜ କୁମାର କାଡ୍ରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।